ପ୍ରଫେସର ଭାନାନ ସିଂ କହିଛନ୍ତି, ଯେତେ ଶୀଘ୍ର ପାରେ ମୁଁ ଫେରି ଆସିବି, ତାପରେ ଆରମ୍ଭ କରିବା। ଏହି ଶବ୍ଦ ଶୁଣିବା ପରେ ସିୱାର୍ଡ଼ କହିଛନ୍ତି, ଆରମ୍ଭ କରିବା? କ'ଣ ଆରମ୍ଭ କରିବା? କ'ଣ ଆରମ୍ଭ ହେବ? ମାତ୍ର ସିୱାର୍ଡ଼ଙ୍କ ପ୍ରତ୍ୟୁତ୍ତରରେ ପ୍ରଫେସର ଆଉ କିଛି ବର୍ତ୍ତମାନ କହିବା ଭଳି ଅବସ୍ଥାରେ ନଥିଲେ। ପ୍ରଫେସର ଚାଲି ଯାଉଥିଲେ। ଘୁରି ପଡ଼ି ଦ୍ୱାର ଫାଙ୍କରେ ମୁଣ୍ଡ ଗଳାଇ କହିଲେ, ସାବଧାନ ଜନ୍, ଲୁସିକୁ ତୁମ ଜିମାରେ ଛାଡ଼ି ଯାଉଛି। ତୁମେ ଯଦି ରାତିରେ ଶୋଇପଡ଼ ଏବଂ ତୁମ ଶୋଇବା ସମୟରେ ଲୁସିର ମୃତ୍ୟୁ ହୁଏ, ତାହେଲେ ସାରା ଜୀବନ ତୁମେ ଆଉ ଶୋଇପାରିବ ନାହିଁ ଆରାମରେ, ବୁଝିଲ? ତାପରେ କାହାଣୀଟି ଯାଇଛି ଲୁସି ଉପରକୁ। ଅପରେସନ୍ ପୂର୍ବରୁ ଭାନାଲ ସିଂ ଲୁସି ଉପରେ ବ୍ୟବହାର କରିଥିବା ଆନେସ୍ଥେସିଆ ଔଷଧର ନିଶା ଖସି ଆସିଥିଲା ଏବଂ ଲୁସି ଚକ୍ଷୁ ମେଲାଇ ଚାହିଁଛି। ପୂର୍ବ ଅପେକ୍ଷା ସେ ସତେଜ ହୋଇ ହଲଚଲ ହୋଇ ଉଠି ବସିଛି ନିଜ ବେଡ୍ ଉପରେ। ଅଳ୍ପ ସମୟ ତଳର ଲୁସିର ଅବସ୍ଥା ଓ ବର୍ତ୍ତମାନର ଅବସ୍ଥା ତୁଳନା କରି ଦେଖୁଥିଲେ ସେୱାର୍ଡ଼। ଆର୍ଥର ଦେହରୁ ଦିଆଯାଇଥିବା ରକ୍ତ ଲୁସିକୁ ସକ୍ରିୟ କରି ରଖିଛି। ଠିକ୍ ସେହି ସମୟରେ ଲୁସି ସେୱାର୍ଡ଼ଙ୍କ ଉପରକୁ ନଜର ଦେଇଛି ଏବଂ କହିଛି, ଆପଣ ଏଠାରେ? ସେୱାର୍ଡ଼ଙ୍କ ଉତ୍ତର ଥିଲା, ଓ, ତୁମ ନୂତନ ଜୀବନ ଲାଭ କରିଛ ଲୁସି, ବିସ୍ମୟ ହେବାର କୌଣସି କାରଣ ନାହିଁ। ରାତି ସାରା ତୁମ ନିକଟରେ ବସି ରହିବାକୁ ପ୍ରଫେସର ମୋତେ ଏଠାରେ ଛାଡ଼ି ଦେଇ ଯାଇଛନ୍ତି। ଠିକ୍ ସେହି ସମୟରେ ମିଷ୍ଟର ୱେଷ୍ଟେନା ପ୍ରବେଶ କରିଥିଲେ ସେହି କୋଠରୀ ମଧ୍ୟକୁ ଏବଂ ରାତ୍ରି ଭୋଜନ ପ୍ରସ୍ତୁତ ହୋଇସାରିଛି ସେ କହିବାରେ ଲାଗିଥିଲେ ଏବଂ ଏହି ସମୟ ତକ ଲୁସି ନିକଟରେ ମୁଁ ଉପସ୍ଥିତ ଅଛି, ଆପଣ ଶେଷ କରି ଆସନ୍ତୁ। ଓ ସେହି ସମୟରେ ଚାକରଣୀ ସେହି ସ୍ଥାନକୁ ଆସିଛି, ତା ସହିତ ସିୱାର୍ଡ଼ ଚାଲି ଯାଇଛନ୍ତି ତଳକୁ। ଭୋଜନ ଶେଷ କରି ଫେରି ଆସିଲେ। ଲୁସି ପୂର୍ବ ପରି ସେହି ସ୍ଥାନରେ ବସି ରହିଥିଲା। ସିୱାର୍ଡ଼ କହିଛନ୍ତି, ରାତି ଅନେକ ହେଲାଣି, ଶୋଇବ ନାହିଁ କି ଲୁସି? ଏହି ପ୍ରଶ୍ନରେ ଲୁସି ଟିକେ ଚମକି ଯାଇଛି ଏବଂ କହିଛି, ନା, ମୋତେ ଶୋଇବାକୁ ଖୁବ୍ ଭୟ ଲାଗୁଛି। ସେୱାର୍ଡ଼ ହସି କହିଛନ୍ତି, ପୃଥିବୀରେ ଏପରି କ'ଣ ଅଛି ଯାହାକୁ ତୁମେ ଭୟ କରୁଛ? ଲୁସି ଉତ୍ତର ଦେଇଛି, ନା, ମୁଁ ଜାଣେ ନା ଡକ୍ଟର, ଶୋଇପଡ଼ିବା ପରେ କୌଣସି ଏକ ଅଦୃଶ୍ୟ ଶକ୍ତି ମୋତେ ଗ୍ରାସ କରୁଛି। ଏହା ଶୁଣିଲା ପରେ ଡକ୍ଟର ସେୱାର୍ଡ଼ କିଛି ସମୟ ପାଇଁ ନିରୁତ୍ତର ହୋଇଯାଇଛନ୍ତି ଏବଂ ଶାନ୍ତିରେ ଲୁସି ଆଡ଼କୁ ଦେଖିଛନ୍ତି। କିଛି ସମୟ ରହିବା ପରେ ସେ କହିଛନ୍ତି, ସୁନା ଝିଅ, ଶୋଇପଡ଼, କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ଦାୟୀ ହେବି। ଶୋଇପଡ଼ିବା ପରେ ତୁମ ନିକଟକୁ କୌଣସି ବିପଦର ଲକ୍ଷଣ ଦେଖିଲେ ମୁଁ ତୁମକୁ ଉଠାଇଦେବି। ଡକ୍ଟର ସେୱାର୍ଡ଼ଙ୍କ ମୁହଁରୁ ଏହି ଆଶ୍ୱାସନା ରୂପକ ଶବ୍ଦ ଶୁଣିବା ପରେ ଲୁସି ଡକ୍ଟର ସେୱାର୍ଡ଼ଙ୍କ ଚାହିଁ ଦେଖିଛି ଏବଂ କହିବାରେ ଲାଗିଛି, ସତରେ ଡକ୍ଟର, ତୁମେ କେତେ ମହାନ। ତାର ଆଖି ଦୁଇଟିରେ ଲୁହ ଝରି ଆସୁଥିଲା। କୃତଜ୍ଞତାପୂର୍ଣ୍ଣ ବାଣୀ ତା ଅଧର ଫାଙ୍କ ଦେଇ ବାହାରି ଆସିଥିଲା ଏବଂ ତା ମୁହଁରେ ଫୁଟି ଉଠିଥିଲା ଏକ। ରାତି ସାରା ଜାଗ୍ରତ ହୋଇ ବସି ରହିଥିଲେ ଲୁସିର ଶଯ୍ୟାକୁ ଲାଗି ଡକ୍ଟର ସେୱାର୍ଡ଼। ରାତିରେ ଶୋଇ ରହି ଚାଲିଥିବା ଦୁଃସ୍ୱପ୍ନ ଶିକାର ଯେମିତି ଲୁସି ନ ହୁଏ, ସେଥିପାଇଁ ଡକ୍ଟର ସେୱାର୍ଡ଼ ଖୁବ୍ ଧ୍ୟାନ ଦେଇଥିଲେ। ସେପ୍ଟେମ୍ବର 9 ତାରିଖ, ତାର ପରବର୍ତ୍ତୀ ଦିନ ସେପ୍ଟେମ୍ବର 9 ତାରିଖ, ସେୱାର୍ଡ଼ ଖୁବ୍ କ୍ଳାନ୍ତ ଅନୁଭବ କରିଥିଲେ। ଦୁଇଟି ରାତି ଏହା ଭିତରେ ଅତିବାହିତ ହୋଇଯାଇଛି। ମୁହୂର୍ତ୍ତକ ପାଇଁ ଶୋଇବାର ସୁଯୋଗ ସେ ପାଇନାହାନ୍ତି। ସମୟ ସମୟରେ ମୁଣ୍ଡ ଭିତରେ ଝିମଝିମ ହୋଇ ଉଠୁଥିଲା ତାଙ୍କର। ଲୁସିର ଏହି 2 ଦିନ ଭିତରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେ ପୂର୍ବ ଅବସ୍ଥାକୁ ଫେରି ଆସିଥିଲା ଏବଂ ଜୀବନଯାପନ କରିବାକୁ ସମର୍ଥ ହୋଇପାରିଲା ଭଳି ଜଣାପଡ଼ୁଥିଲା। ଡକ୍ଟର, ଆପଣଙ୍କ ବିଶ୍ରାମ ଆବଶ୍ୟକ। ବର୍ତ୍ତମାନ ମୁଁ ଠିକ୍ ହୋଇସାରିଛି। ମୋ ପାଇଁ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଆପଣ ହିଲିଙ୍ଗମ୍ ଫେରିଯାଇ ବିଶ୍ରାମ କରନ୍ତୁ। ଏହା ଲୁସିର ବାକ୍ୟ ଥିଲା। ସେପ୍ଟେମ୍ବର 10 ତାରିଖ ସକାଳୁ ଭାନାଲ ସିଂ ଆବିର୍ଭାବ ହୋଇଥିଲେ ଏବଂ ସେ ପ୍ରଶ୍ନ କରିଥିଲେ ସେୱାର୍ଡ଼ଙ୍କୁ, ଆମର ପେସେଣ୍ଟ କିପରି ଅଛି ଜନ୍? ତାର ପ୍ରତ୍ୟୁତ୍ତରରେ ସେୱାର୍ଡ଼ କହିଥିଲେ, ଖୁବ୍ ଭଲ ଅବସ୍ଥାକୁ ଫେରି ଆସିଛି। ଦୁଇଟି ରାତି ଲୁସି ନିକଟରେ ବିନିଦ୍ରିତ ରଜନୀରେ ସେ ଅତିବାହିତ କରିଥିଲେ। କୌଣସି ପ୍ରକାର ବ୍ୟତିକ୍ରମ ସେ ଦେଖିବାକୁ ପାଇନଥିଲେ ଲୁସି ପାଖରେ। ଲୁସି ସ୍ୱଇଚ୍ଛାରେ ମୋତେ ବିଦାୟ ଦେଇ କହିଥିଲା, ଆପଣଙ୍କର ଆଉ ଆବଶ୍ୟକ ନାହିଁ ମୋ ପାଖରେ ବସି ରହି ରାତି ଉଜାଗର ରହିବା ପାଇଁ। ଆପଣ ଅନ୍ୟ କୌଣସି କୋଠରୀକୁ ଯାଇ ବିଶ୍ରାମ କରନ୍ତୁ। ଗତ ରାତିରେ କେବଳ ଶୋଇବାର ସୁଯୋଗ ମୁଁ ପାଇଥିଲି। ଏହା କହିବା ପରେ ସେ ଏକ ସ୍ମିତ ହାସ୍ୟ ଦେଇଥିଲେ ସେହି ସ୍ଥାନରେ। ଏହା ଶୁଣିଲା ପରେ ଭାନାଲ ସିଂ ପ୍ରଶ୍ନ କରିଛନ୍ତି, ଜନ୍, ସକାଳ ଲୁସି ସହିତ ତୁମର ଦେଖା ସାକ୍ଷାତ ହୋଇଛି କି? ଏହାର ପ୍ରତି ଉତ୍ତରରେ ଡକ୍ଟର ସେୱାର୍ଡ଼ କହିଛନ୍ତି, ନା ନା, ମୁଁ ଏଇ ମାତ୍ରେ ଶେଯ ତ୍ୟାଗ କରିଛି। ଏହା ଶୁଣିଲା ପରେ ଡକ୍ଟର ଭାନାଲ ସିଂ କହିଛନ୍ତି, ଆସ, ଲୁସି ନିକଟକୁ ଯାଇ ଥରେ ଦେଖି ଆସିବା। ଉଭୟ ମିଶି ଲୁସିର କୋଠରୀ ଦିଗକୁ ଅଗ୍ରସର ହୋଇଥିଲେ। ସେ ଦୁହେଁ ଚମକି ପଡ଼ିଥିଲେ ଲୁସିର ଅବସ୍ଥା ଦେଖି। ଲାଲ ଟକମକ ଶରୀର ଧଳା ହୋଇପଡ଼ିଛି, ଏପରିକି ଅଧର ଦୁଇଟି ଧଳା ହୋଇ ଉଠିଛି ଲୁସିର। ତାର ସମ୍ପୂର୍ଣ୍ଣ ମୁଖ ପୂର୍ବପରି ବିଭତ୍ସ ହୋଇ ଉଠିଛି। ପ୍ରଫେସର ଅସମ୍ଭବ ଉତ୍ତେଜନାରେ ଡକ୍ଟର ସେୱାର୍ଡ଼ ପାଖକୁ ଯାଇ ପ୍ରଫେସର ଭାନାଲ ସିଂ କିଛି କହିଥାନ୍ତେ ସେୱାର୍ଡ଼କୁ, ମାତ୍ର ଲୁସିର ଅବସ୍ଥା ଦେଖିଲା ପରେ ସେ ସେ ଦିଗରେ ଆଉ କୌଣସି ଉତ୍ତର କୌଣସି ଧ୍ୟାନ ଦେଲେ ନାହିଁ ଏବଂ ଖୁବ୍ ଶୀଘ୍ର ପ୍ରଫେସର ସେୱାର୍ଡଙ୍କୁ କହିଥିଲେ, ଶୀଘ୍ର ବ୍ରାଣ୍ଡି ଆଣ, ଲୁସିର ଅବସ୍ଥା ସଙ୍କଟାପନ୍ନ। ଏହା ଶୁଣିଲା ମାତ୍ରେ ଡକ୍ଟର ସେୱାର୍ଡ ଝଡ଼ ବେଗରେ ଷ୍ଟୋର ରୁମ୍କୁ ଛୁଟି ଆସିଲେ ଓ ବ୍ରାଣ୍ଡି ଧରି ଫେରିଆସିଲେ। ସେ ଲୁସିର ଶୁଭ୍ର ଅଧରକୁ ବ୍ରାଣ୍ଡିରେ ଓଦା କରି ପକାଇଲେ ଓ ଲୁସିର ତଳିପାଦ ଦୁଇଟି ଓ ଛାତି ଉପରେ ଦ୍ରୁତ ବେଗରେ ଘଷିବାରେ ଲାଗିଲେ। ପାଦର ବୁଢ଼ା ଆଙ୍ଗୁଠିକୁ ଚାପି ଧରି କହିଲେ, ପ୍ରିୟ ଜନ୍, ଏହା ଆମର ଶେଷ ଚେଷ୍ଟା। ଖୁବ୍ ବିଳମ୍ବ ହୋଇସାରିଛି। ରକ୍ତଦାନ ପାଇଁ ପ୍ରସ୍ତୁତ ହୋଇଯାଅ। ଏହା ଶୁଣିଲା ପରେ ଡକ୍ଟର ସେୱାର୍ଡ ନିଜ ଶରୀର ଉପରେ ରାତ୍ରିର ପୋଷାକ ଓହ୍ଲାଇ ଦେଇ ଲୁସି ପାଖରେ ଲମ୍ବା ହୋଇ ଶୋଇଗଲେ। ରକ୍ତଦାନ ନିମନ୍ତେ ଭାନାଲ ସିଂଙ୍କ ହସ୍ତ ଦୁଇଟି ଚଞ୍ଚଳ ହୋଇ ଉଠିଲା। କ୍ଷଣିକ ଭିତରେ ଅପରେସନ କାର୍ଯ୍ୟ ଆରମ୍ଭ କରିଦେଇଥିଲେ ସେ। ଯେତେବେଳେ ଅପରେସନ ଶେଷ ହେଲା, ଲୁସି ପାଖରେ ବସିପଡ଼ି ଆଖିପତା ଦୁଇଟିକୁ ତାର ଟେକିଦେଇ ପରୀକ୍ଷା କରିଥିଲେ। ସବୁ ଠିକ୍ ଅଛି। ଲୁସି ବର୍ତ୍ତମାନ ସୁଦ୍ଧା ଜୀବିତ ଅଛି। ଜନ୍, ତୁମ ଦେହରୁ ଅନେକ ରକ୍ତ ଚାଲିଯାଇଛି, ତେବେ ତୁମର କୌଣସି କ୍ଷତି ହେବ ନାହିଁ। ତାହେଲେ ମଧ୍ୟ ତୁମର କୌଣସି କ୍ଷତି ହେବ ନାହିଁ। ଜଣେ ବୁଦ୍ଧିମାନ ଡାକ୍ତରକୁ ଉପଦେଶ ଦେବା ଅନାବଶ୍ୟକ ଅଟେ। ତଳ ମହଲାକୁ ଚାଲିଯାଇ ପ୍ରଚୁର ଖାଇନିଅ। ପ୍ରଚୁର ବିଶ୍ରାମ ତୁମ ପାଇଁ ବର୍ତ୍ତମାନ ଲୋଡ଼ା ଅଛି। ଲୁସି ଦିନସାରା ଖୁବ୍ ଭଲ ଥିଲା ଓ ଶୋଇ ରହିଥିଲା। ସେ ଯେତେବେଳେ ଉଠିଲା, ତା ଦେହର ରଙ୍ଗ ପୂର୍ବ ପରି ଫେରି ଆସିଛି ଓ ସାଧାରଣ ଜୀବନଯାପନ କରିବାକୁ ସେ ସକ୍ଷମ ହୋଇ ଉଠିଛି। ସେପ୍ଟେମ୍ବର 11 ତାରିଖ ଯେତେବେଳେ ଡକ୍ଟର ସେୱାର୍ଡ ହିଲିଂ ହୋମ୍ ଆସି ପହଞ୍ଚିଲେ ଓ ଅଳ୍ପ ସମୟ ପୂର୍ବରୁ ପ୍ରଫେସର ଆସି ମଧ୍ୟ ସେଠାରେ ପହଞ୍ଚି ଯାଇଥିଲେ। ଲୁସି ପୂର୍ବ ଅପେକ୍ଷା ଖୁବ୍ ଭଲ ଥିଲା। ଡକ୍ଟର ସେୱାର୍ଡ ଓ ପ୍ରଫେସରକୁ ଦେଖି ସ୍ୱାଗତ ମଧ୍ୟ ଜଣାଇଥିଲା। ଭାନାଲ ସିଂ ଗୋଟିଏ ପ୍ୟାକେଟ୍ ଲୁସି ହାତକୁ ବଢ଼ାଇ ଦେଇଥିଲେ। ଏହା ଦେଖିଲା ପରେ ଲୁସି ପ୍ରଶ୍ନ କରିଥିଲା, ଏଗୁଡ଼ିକ କ'ଣ ପ୍ରଫେସର? ପ୍ରଫେସର କହିଛନ୍ତି, ଖୋଲି ଦେଖ। ଲୁସି ପ୍ୟାକେଟଟିକୁ ଖୋଲି ଦେଖିଥିଲା, ଏଗୁଡ଼ିକ ଧଳା ଫୁଲ। ଲୁସି ପ୍ରଶ୍ନ କରିଛି, ଏଗୁଡ଼ିକ କାହା ପାଇଁ ଆଣିଛନ୍ତି? ପ୍ରଫେସରଙ୍କ ଉତ୍ତର ଥିଲା, ତୁମ ପାଇଁ। ଏହା ଶୁଣିଲା ପରେ ଲୁସି କହିଥିଲା, ଓ ପ୍ରଫେସର, ମୋ ପ୍ରତି ତୁମର କେତେ ସ୍ନେହ ଅଛି ସତେ। ଏଗୁଡ଼ିକ ନେଇ ତୁମେ ଖେଳିବ ତାହା ପାଇଁ ମୁଁ ଆଣିନାହିଁ ଲୁସି। ପ୍ରଫେସରଙ୍କ ମୁହଁରୁ ଏଭଳି ବାକ୍ୟ ଓ ତାଙ୍କର ଗମ୍ଭୀର ଶ୍ରୀମୁଖକୁ ଦେଖିଲା ପରେ ବିରକ୍ତ ମୁହଁ କରି କହି ଉଠିଛି, କାହିଁକି କାହିଁକି ମୋ ସହିତ ଥଟ୍ଟା କରୁଛନ୍ତି? ପଦ୍ମଫୁଲ ପରି ଦିଶୁଥିବା ଫୁଲଗୁଡ଼ିକ ନେଇ ମୁଁ ଖେଳିବି ନାହିଁ ତ ଆଉ କ'ଣ ଏହାକୁ ସାଇତି କରି ରଖିବି? ଏହା ଶୁଣିଲା ପରେ ପ୍ରଫେସର କହିଛନ୍ତି, ଆପାତତଃ ସେଇଆ କରିବାକୁ ହେବ। ଏଗୁଡ଼ିକ ତୁମ ରୋଗ ପାଇଁ ପ୍ରତିଷେଧକ ଅଟେ। ଏହା ଶୁଣିଲା ପରେ ଲୁସି କହିଛି, ମୋତେ ଲାଗୁଛି ଆପଣ ଖୁବ୍ ଥଟ୍ଟା ମଜାକିଆ ଲୋକ। ଏହା କହି ଲୁସି ମୁହଁ ନିକଟକୁ ଫୁଲଗୁଡ଼ିକ ନେଇ ଫୁଲକୁ ଆଘ୍ରାଣ କରିଥିଲା ଓ ଫୋପାଡ଼ି ଦେଇଥିଲା ଚଟାଣ ତଳକୁ। ଇସ୍, ଏଗୁଡ଼ିକ ମଧ୍ୟରୁ କ'ଣ ରସୁଣ ଗନ୍ଧ ବାହାରୁଛି? ରସୁଣ ଫୁଲ ଗୁଡ଼ାକ ସତେ, ରସୁଣ ଫୁଲ ଗୁଡ଼ାକ ଏତେ ଆଦର କରିବା କ'ଣ ଆବଶ୍ୟକ ପ୍ରଫେସର? ତଳେ ପଡ଼ିଥିବା ଫୁଲଗୁଡ଼ିକ ଉଠାଇ ନେଇ ପ୍ରଫେସର ଲୁସିର ଶୟନ କକ୍ଷକୁ ଅଗ୍ରସର ହେଲେ ଏବଂ ଡକ୍ଟର ସେୱାର୍ଡ ପ୍ରଫେସରଙ୍କ ଛାତ୍ର ଥିଲେ। ତାଙ୍କ ବ୍ୟବହାର ବିଷୟରେ ସେ ଅଳ୍ପ ବହୁତ ଜାଣିଥିଲେ। ତାଙ୍କର ପ୍ରତ୍ୟେକ କାମ ପଛରେ କିଛି ନା କିଛି କାରଣ ରହିଥାଏ। ସେଥିପାଇଁ ସେ ପ୍ରଫେସରଙ୍କୁ କୌଣସି ପ୍ରଶ୍ନ ନ କରି ସେହି ସ୍ଥାନରେ ନୀରବ ରହିଥିଲେ। ଭାନାଲ ସିଂ ରସୁଣ ଫୁଲକୁ ଲୁସିର ଶୟନ କକ୍ଷର ଝରକା ଦ୍ୱାର ଉପରେ ସଜାଇବାକୁ ଲାଗିଲେ ଓ ସଙ୍ଗେ ସଙ୍ଗେ ଖଟ ଚାରିପଟେ ମଧ୍ୟ ତାର ବିଛାଇ ଦେଇଥିଲେ। କୋଠରୀର ବାହାରକୁ ଫେରି ଆସିଲେ ଏବଂ ବାହାର ପଟୁ ଦ୍ୱାର ଓ ଝରକା ଉପରେ ଅଙ୍ଗାର ସାହାଯ୍ୟରେ କ୍ରସ୍ ଚିହ୍ନଟି ଆଙ୍କି ଦେଇଥିଲେ। ଏହି କାର୍ଯ୍ୟ କରିବା ସମୟରେ ତାଙ୍କର ଦୃଷ୍ଟି ଡକ୍ଟର ସେୱାର୍ଡ ଉପରେ ପଡ଼ିଥିଲା। ସେ ସଠିକ୍ ଭାବରେ ବୁଝିପାରୁଥିଲେ ଡକ୍ଟର ସେୱାର୍ଡଙ୍କ ମନ ମଧ୍ୟରେ କ'ଣ ଚାଲିଥିଲା, କିନ୍ତୁ ସେ କିଛି କହିନଥିଲେ। ଯେତେବେଳେ କାମ ଶେଷ କରିଥିଲେ, ପ୍ରଫେସର ଡକ୍ଟର ସେୱାର୍ଡଙ୍କୁ କହିଥିଲେ, ପ୍ରିୟ ଜନ୍, ଆଜି ରାତିରେ ଆମକୁ ଏଠାରେ ଅପେକ୍ଷା କରିବାକୁ ପଡ଼ିବ। ମୋର କାର୍ଯ୍ୟକଳାପ ଦେଖି ଆଶ୍ଚର୍ଯ୍ୟ ହେଉଥିବ ଆଶା କରୁଛି ମୁଁ, କାରଣ ମେଡ଼ିକାଲ ସାଇନ୍ସରେ ଏପରି କୌଣସି ରୋଗ ନିରାକରଣର ଶକ୍ତି ନାହିଁ। ଏଇଆ ସତ, ଭାନାଲ ସିଂ ହସି ସେୱାର୍ଡଙ୍କୁ କହିଥିଲେ। ଏହା ଶୁଣିଲା ପରେ ଡକ୍ଟର ସେୱାର୍ଡ କହିଛନ୍ତି, ହଁ ପ୍ରଫେସର, ଆପଣଙ୍କ କାର୍ଯ୍ୟକଳାପ ଖୁବ୍ ବିସ୍ମୟପୂର୍ଣ୍ଣ। ଜଣେ ରୋଗୀକୁ ଏପରି ପରିବେଶ ଭିତରେ ରଖିବାର ଉଦ୍ଦେଶ୍ୟ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲି ନାହିଁ। ପ୍ରଫେସର ଭାନାଲ ସିଂ ଡକ୍ଟର ସେୱାର୍ଡଙ୍କ ଅବୁଝା ମନକୁ ବୁଝାଇବା ପାଇଁ ସେ କହିବା ଆରମ୍ଭ କରିଛନ୍ତି, ଯେତେ ଦୂର ସମ୍ଭବ ଲୁସି ରୋଗକୁ ମୁଁ ନିର୍ଣ୍ଣୟ କରିସାରିଛି। ତୁମେ ଜାଣି ରଖିବା ଉଚିତ, ମାନସିକ ବିକାର ପାଇଁ ଏପର୍ଯ୍ୟନ୍ତ କୌଣସି ରୋଗର ନିରାକରଣ ମେଡ଼ିକାଲ ସାଇନ୍ସରେ ଉଦ୍ଭାବନା ହୋଇନାହିଁ। ଥରେ ମନୁଷ୍ୟ କୌଣସି ଦୁର୍ଘଟଣାର ଶିକାର ହୋଇ ମନରେ ଯଦି ତା'ର ଆଘାତ ଲାଗିଯାଏ, ତାହେଲେ କେତେ ଯେ ଭୟଙ୍କର ହୋଇଉଠେ ତାହା ତୁମେ ବୁଝିପାରିବ ନାହିଁ ଜନ୍। ଦେଖାଯାଉ ଆଜି ରାତିରେ କି ପ୍ରକାର ପରିବର୍ତ୍ତନ ଦେଖାଯାଉଛି ଲୁସି ମଧ୍ୟରେ। ରାତ୍ରି ଭୋଜନ ଶେଷ ପରେ ପ୍ରଫେସର ଓ ଡକ୍ଟର ସେୱାର୍ଡ ଅନ୍ୟ ଏକ କୋଠରୀରେ ବିଶ୍ରାମ ନେବାକୁ ଚାଲି ଯାଇଥିଲେ। ପରଦିନ ସକାଳ ହେବା ପୂର୍ବରୁ ଭାନାଲ ସିଂ ଲୁସିର ଶୟନ କକ୍ଷ ଭିତରକୁ ଆଗେଇ ଗଲେ। ଲୁସି ଶୋଇ ରହିଛି। ତାହାର ଶରୀର ମଧ୍ୟରେ କୌଣସି ବ୍ୟତିକ୍ରମ ଦେଖା ଦେଇନାହିଁ। ତାଙ୍କ ମନରେ ଆତ୍ମସନ୍ତୋଷ ଲାଭ କରିଥିଲା ଓ ଲୁସିର ଏହିପରି ଆତ୍ମରକ୍ଷା ପାଇଁ କେବଳ ରସୁଣ ଫୁଲ ହିଁ ସାହାଯ୍ୟ କରିବ। ସେ ମନେ ମନେ ତାଙ୍କ ଅଧର ଉପରେ ଏକ ଛୋଟ ସ୍ମିତହାସ୍ୟ ଖେଳିଯାଇଥିଲା। ବର୍ତ୍ତମାନ ଲୁସି ସାମାନ୍ୟ ଆରୋଗ୍ୟ ଲାଭ କରିଛନ୍ତି ଓ ତାପରେ ପରେ ସେ ନିଜ ଡାଏରୀଟିକୁ ଲେଖିବା ଆରମ୍ଭ କରୁଛି। ଲୁସି ୱେଷ୍ଟେନାଙ୍କ ଡାଏରୀ, ସେପ୍ଟେମ୍ବର 12 ତାରିଖ। ପ୍ରଫେସର ଓ ଡକ୍ଟର ସେୱାର୍ଡଙ୍କ ଅନ୍ତରରେ ଲୁସି ପ୍ରତି କେତେ ଦୟା ଅଛି ସତ। ସେହି ବୃଦ୍ଧ ଲୋକଟା ପ୍ରତି ସେ କୃତଜ୍ଞ ମନୋଭାବ ଆଣିଥିଲା ଏବଂ ସେ ବିସ୍ମୟ ହୋଇ ଉଠୁଥିଲା ପ୍ରତ୍ୟେକ ଥର। ରସୁଣ ଫୁଲକୁ ନେଇ ପ୍ରଫେସର କାହିଁକି ଏତେ କୌତୂହଳ ପ୍ରକାଶ କରୁଥିଲେ, ତାହା ସେ ଏପର୍ଯ୍ୟନ୍ତ ବୁଝିନଥିଲା।
ମାତ୍ର ତାହାର ପ୍ରଭାବ ସେ ଦେଖିବାକୁ ପାଇଥିଲା। ପ୍ରଫେସର ଭଳି ଜ୍ଞାନୀ ଲୋକ ପୃଥିବୀରେ ଖୁବ୍ କମ୍ ଅଛନ୍ତି, ଏହା ସେ ମନେ ମନେ ଭାବିବା ଆରମ୍ଭ କରିଥିଲା।
ଲୁସି ବର୍ତ୍ତମାନ କିଛି ପରିମାଣରେ ଆଶ୍ୱସ୍ତ ଲାଭ କରିଛି। ଜୀବନ ପ୍ରତି ତାର ମୋହ ବଢ଼ିବାରେ ଲାଗିଛି। ରାତିରେ ଶୋଇବାକୁ ଗଲାବେଳେ ତାକୁ ଆଉ କୌଣସି ଭୟାବହ ସ୍ୱପ୍ନ ଦେଖିବାକୁ ମିଳୁନାହିଁ। ପ୍ରତିଦିନ ଶୋଇବାକୁ ଯିବା ପୂର୍ବରୁ ସେ ଭାବୁଥିଲା, ଆଜିର ନିଦ୍ରା ଆଉ ଭାଙ୍ଗିବ ନାହିଁ। ଏହି ସୁନ୍ଦର ପୃଥିବୀକୁ ନିଦରୁ ଉଠି ସେ ଆଉ ଦ୍ୱିତୀୟ ଥର ପାଇଁ ଦେଖିପାରିବ ନାହିଁ। ଲୁସି ମନକୁ ପୂର୍ବ ପରି ଶାନ୍ତି ଫେରି ଆସିଛି। ବର୍ତ୍ତମାନ ଲୁସି ସମ୍ପୂର୍ଣ୍ଣ ରୋଗମୁକ୍ତ। ପୃଥିବୀରେ ପ୍ରଫେସର ଭାନାଲ ସିଂଙ୍କ ପରି ଦୟାଳୁ ବ୍ୟକ୍ତି କେତେଜଣ ବା ଥାଇପାରନ୍ତି ସତ।
ସେ ବହୁ ଦୟାଳୁ, ତା ସହିତ ଜ୍ଞାନୀ ମଧ୍ୟ।
ସେପ୍ଟେମ୍ବର 13 ତାରିଖ। ବାହାରେ ଗାଡ଼ି ଅପେକ୍ଷା କରି ଛିଡ଼ା ହୋଇଛି। ଲୁସି ନିକଟରେ ଯଥାଶୀଘ୍ର ଆମକୁ ପହଞ୍ଚିବାକୁ ପଡ଼ିବ, ଏହା କହିଛନ୍ତି ପ୍ରଫେସର। ଠିକ୍ ସମୟରେ ପହଞ୍ଚି ଯାଇଥିଲେ ସେମାନେ। ଲୁସିଙ୍କ ମାଆଙ୍କ ସହିତ ତାଙ୍କର ପ୍ରଥମ ସାକ୍ଷାତ ହେଇଥିଲା। ପ୍ରଫେସର ପ୍ରଶ୍ନ କଲେ, ଲୁସିର ଅବସ୍ଥା କିପରି ଅଛି? ଏହା ଶୁଣିଲା ପରେ ମିସେସ୍ ୱେଷ୍ଟେନା କହିଥିଲେ, ଖୁବ୍ ଭଲ ଅଛି। ଲୁସି ଏକ ପ୍ରକାର ନୂତନ ଜୀବନ ଲାଭ କରିଛି, ଯାହା ଆପଣଙ୍କ ଦୟାରେ ହୋଇଛି। ଗତ କେତୋଟି ରାତି ସେ ଖୁବ୍ ଆରାମରେ କାଟିଛି। ଏବଂ ସେ କହିଛନ୍ତି, ଲୁସି ଗତକାଲି କହିଲା, ରସୁଣର ଫୁଲର ଗନ୍ଧ ଏଣିକି ମୋତେ ବିରକ୍ତ କରି ପକାଉଛି। ପ୍ରକୃତରେ ଲୁସିର ଶୟନ କକ୍ଷ ସବୁବେଳେ ରସୁଣ ଗନ୍ଧରେ ଭରି ରହୁଛି। ଏଣିକି ରସୁଣ ଫୁଲର ଆବଶ୍ୟକତା ନାହିଁ ଭାବି ମୁଁ ସେହି ସ୍ଥାନରୁ ଫୁଲଗୁଡ଼ିକ କାଢ଼ି ଆଣିଛି। ରସୁଣ ଫୁଲରେ ନିର୍ମିତ ଯେଉଁ ହାରଟି ଆପଣ ଲୁସିକୁ ପିନ୍ଧିବାକୁ ଦେଇଥିଲେ, ସେଗୁଡ଼ିକ ମଧ୍ୟ କାଢ଼ି ଆଣିଛି। ଏହା ଶୁଣିଲା ପରେ ପ୍ରଫେସର ଚମକି ଉଠିଥିଲେ ଏବଂ ସେ ପ୍ରଶ୍ନ କରିଥିଲେ, ସକାଳୁ ଲୁସି ନିକଟକୁ ଆପଣ ଯାଇଥିଲେ କି? ଏହାର ଉତ୍ତରରେ ମିସେସ୍ ୱେଷ୍ଟେନା କହିଥିଲେ, ନା, ଏଇ ମାତ୍ର ସକାଳ ହେଉଛି। ଏତେ ସକାଳୁ ଲୁସିକୁ ବିରକ୍ତ କରିବାକୁ ମୋତେ ଇଚ୍ଛା ହେଲା ନାହିଁ। ଏହି ଶବ୍ଦଗୁଡ଼ିକ ଶୁଣିବା ପରେ ପ୍ରଫେସର ଝଡ଼ ବେଗରେ ଲୁସିର ଶୟନ କକ୍ଷ ନିକଟକୁ ଛୁଟି ଯାଇଥିଲେ। ଏହାପରେ ସେ ଦ୍ୱାର ଠେଲି ଦେଇ ଭିତରକୁ ପଶି ଯାଇଥିଲେ ଏବଂ ସେ ବିସ୍ମିତ ହୋଇଯାଇଥିଲେ। ଲୁସି ଶଯ୍ୟା ଉପରେ ମୃତପ୍ରାୟ ହୋଇ ପଡ଼ି ରହିଛି। ତାର ମୁହଁଟି ବିକୃତ ହୋଇ ଉଠିଛି। ରକ୍ତଶୂନ୍ୟ ଶରୀର ତାର ବିବର୍ଣ୍ଣ ହୋଇଗଲାଣି। ପ୍ରଫେସର ପାଗଳ ଭଳି ନିଜ ମୁଣ୍ଡ ଉପରର ବାଳଗୁଡ଼ିକ ଝିଙ୍କି ପକାଇଲେ। ଲୁସି ଉପରୁ ଚାଦର ଉଠାଇ ଦେଇ ଲୁସିର ଶରୀରକୁ ପୂର୍ବପରି ପରୀକ୍ଷା କରିବାରେ ଲାଗିଲେ। ଲୁସିର ଶରୀର ବରଫ ଭଳି ଥଣ୍ଡା ହୋଇଯାଇଛି, ଏହା ସେ ଲକ୍ଷ୍ୟ କରିପାରିଥିଲେ। ଲୁସିର ଏଭଳି ଅବସ୍ଥା ଦେଖିଲା ପରେ ମିସେସ୍ ୱେଷ୍ଟେନା ମଧ୍ୟ ବିସ୍ମିତ ହୋଇ ଉଠିଥିଲେ। ଡକ୍ଟର ସେୱାର୍ଡ ଏବଂ ଆର୍ଥରଙ୍କ ଦେହରୁ ଅଜସ୍ର ରକ୍ତ ଲୁସିର ଦେହରେ ପ୍ରବେଶ କରିଥିଲା। ହଠାତ୍ ଗୋଟିଏ ରାତି ଭିତରେ ଏତେ ଗୁଡ଼ିକ ରକ୍ତ ଲୁସି ଦେହରୁ କିପରି ଯାଉଛି, ତାହା ସେ ଜାଣିପାରିନଥିଲେ ଏବଂ ଲୁସିର ଦେହରେ କୌଣସି ଆଘାତ ବା କ୍ଷତ ହେବାର ଚିହ୍ନ ଏପର୍ଯ୍ୟନ୍ତ ସେ ଦେଖିବାକୁ ପାଇନଥିଲେ। ଖୁବ୍ ଆଶ୍ଚର୍ଯ୍ୟଜନକ ଥିଲା ଏବଂ ଏଥିନେଇ ସେ ଅନେକ ଚିନ୍ତାଗ୍ରସ୍ତ ମଧ୍ୟ ହୋଇ ଉଠିଥିଲେ। ତାପରେ ପରେ ଭାନାଲ ସିଂଙ୍କୁ ପ୍ରଶ୍ନ କରିଥିଲେ, ପ୍ରଫେସର, ଏତେ ଗୁଡ଼ିଏ ରକ୍ତ ଗୋଟିଏ ରାତି ଭିତରେ ଲୁସି ଦେହରୁ ଅଦୃଶ୍ୟ ହେଉଛି କିପରି? ଏହା ଶୁଣିଲା ପରେ ପ୍ରଫେସର ଭାନାଲ ସିଂ ଲୁସି ନିକଟକୁ ଟାଣି ନେଇଗଲେ ଏବଂ କହିଲେ, ଲୁସିର ଗଳା ଉପରେ ଥରେ ଦୃଷ୍ଟି ପକାଇ ଦେଖ, ତାହା ତୁମେ ବୁଝିପାରିବ। ଏହାପରେ ଲୁସିର ଗଳା ଉପରକୁ ନଜର ପକାଇଥିଲେ, ଯେଉଁଠାରେ ଦୁଇଟି ସରୁ ସରୁ ଛିଦ୍ର ଆବିର୍ଭାବ ହୋଇଥିଲା। ଦୁଇ ଟୋପା ରକ୍ତ ଛିଦ୍ର ପାଖରେ ମଧ୍ୟ ଲାଗିବାର ସେ ଦେଖିବାକୁ ପାଇଥିଲେ ଏବଂ ସେ କହିଥିଲେ, ହେ ଭଗବାନ, ଏଇ କି ଦୃଶ୍ୟ ମୁଁ ଦେଖିବାକୁ ପାଉଛି? ଏହାପରେ ପ୍ରଫେସର କହିଥିଲେ, ଆଉ ସମୟ ହାତରେ ନାହିଁ। ଏହାପରେ ପ୍ରଫେସର ଭାନାଲ ସିଂ ଖୁବ୍ ବ୍ୟଗ୍ର ହୋଇ କହି ଉଠିଥିଲେ, ଆଉ ସମୟ ନାହିଁ ହାତରେ ଆମର ଜନ୍, ପ୍ରସ୍ତୁତ ହୋଇଯାଅ। ଏଥର ଅପରେସନ୍ କାର୍ଯ୍ୟ ତୁମକୁ କରିବାକୁ ପଡ଼ିବ। ବୃଦ୍ଧ ନିଜ ଶରୀର ଉପରୁ ପୋଷାକ ଓହ୍ଲାଇ ଦେଇଥିଲେ ଏବଂ ରକ୍ତଦାନ କରିବା ପାଇଁ ସେ ପ୍ରସ୍ତୁତ ହୋଇ ଉଠିଥିଲେ। ସେହି ସମୟରେ ଡକ୍ଟର ସେୱାର୍ଡଙ୍କୁ ଦେଖି ପ୍ରଫେସର କହିଥିଲେ, ମୋ ବୃଦ୍ଧ ଜନ୍ ଏକଥା ମନେ ରଖିବା ଉଚିତ। ଆଉ କେତେ ଦିନ ବା ମୁଁ ବଞ୍ଚିବି? ମୋ ଅପେକ୍ଷା ଲୁସି ବଞ୍ଚିବା ଆବଶ୍ୟକତା ଯଥେଷ୍ଟ ଅଧିକ। ବିଚାରା ଆର୍ଥର, ଲୁସିର କ'ଣ ଯଦି ହେଇଯାଏ, ତାହେଲେ ସେ ଆତ୍ମହତ୍ୟା କରିଦେବ। ଶୀଘ୍ର ଅପରେସନ୍ ଆରମ୍ଭ କର। 15 ମିନିଟ୍ ପର୍ଯ୍ୟନ୍ତ ଅପରେସନ୍ କାର୍ଯ୍ୟ ଚାଲୁ ରହିଲା। ପରେ ପରେ ଉଠି ଆସିଲେ ପ୍ରଫେସର। ରକ୍ତଦାନ ପରେ ଖୁବ୍ କ୍ଳାନ୍ତ ଅନୁଭବ କରିଥିଲେ। ବୃଦ୍ଧ ଶରୀରରୁ ରକ୍ତ ସଂଗ୍ରହ କରି ଖୁବ୍ ଅନୁତାପ କରିଥିଲେ ମନେ ମନେ ଡକ୍ଟର ସେୱାର୍ଡ ଏବଂ ସେ ବିରକ୍ତ ହୋଇ ଉଠି କହିଲେ, ପୁଣି ଥରେ ରକ୍ତଦାନ?
ପୁନଶ୍ଚ ରକ୍ତଶୂନ୍ୟ। ପୁଣି ଥରେ ଲୁସିର ଅବସ୍ଥା ଶୋଚନୀୟ। ଏପରି କେତେଦିନ ଲାଗି ରହିବ ପ୍ରଫେସର? ସେ ପ୍ରଶ୍ନ କରିଥିଲେ ପ୍ରଫେସରଙ୍କୁ। ଡକ୍ଟର ସେୱାର୍ଡ଼ଙ୍କ ମୁହଁରୁ ଏଭଳି ବାକ୍ୟ ଶୁଣିଲା ପରେ ସେ କହିଥିଲେ, ପ୍ରଥମ ଥର ପାଇଁ ତୁମେ ଭାଙ୍ଗି ପଡ଼ିଥିବାର ଦେଖିପାରୁଛି ମୁଁ ଜନ୍। ଜଣେ ସୁନାମଧନ୍ୟ ଡକ୍ଟର ମୁଖରୁ ଏଭଳି ଭାଷା ଆଦୌ ଶୋଭା ପାଏ ନାହିଁ ମୋର ପ୍ରିୟ ଛାତ୍ର। ଭାନାଲସିଙ୍କ ରକ୍ତ ଲୁସିର ଦେହରେ ପ୍ରବେଶ କରିବା ପରେ ଲୁସିର ସମ୍ପୂର୍ଣ୍ଣ ଶରୀରରେ ପରିବର୍ତ୍ତନ ସୃଷ୍ଟି ଦେଖାଯାଏ। ତାର ଓଠର ରଙ୍ଗ ପରିବର୍ତ୍ତନ ହୋଇ ଆସୁଥିଲା। ଏଥର ଲୁସିକୁ ପୁଣି ଥରେ ମୃତ୍ୟୁମୁଖରୁ ଫେରାଇ ଆଣିପାରିଥିଲେ ପ୍ରଫେସର। ତାର ପରବର୍ତ୍ତୀ ସମୟରେ ଘରର ସମସ୍ତ ପରିଚାରକ, ପରିଚାରିକା ତଥା ମିସେସ୍ ୱେଷ୍ଟେନାଙ୍କୁ ପ୍ରଫେସର ଲୁସିର ଶୟନ କକ୍ଷକୁ ଡକାଇଥିଲେ ଏକତ୍ର ହୋଇ। ଯେତେବେଳେ ସମସ୍ତେ ଏକତ୍ର ହୋଇଯାଇଥିଲେ, ସେ ପୂର୍ବପରି ରସୁଣ ଫୁଲଗୁଡ଼ିକୁ ଯଥାସ୍ଥାନରେ ସଜାଇ ରଖିଥିଲେ ଓ ଲୁସିର ଗଳାରେ ମଧ୍ୟ ଏକ ରସୁଣର ଫୁଲ ନିର୍ମିତ ହାର ତିଆରି କରି ଲମ୍ବାଇ ଦେଇଥିଲେ ଏବଂ ସେ ସେହିଠାରେ ସମସ୍ତଙ୍କୁ ତାଗିଦ କରି ଦେଇଥିଲେ, ଯେମିତି ସେମାନେ ପ୍ରଫେସରଙ୍କ ଅନୁପସ୍ଥିତିରେ ଲୁସିର ଶୟନ କକ୍ଷ ଭିତରୁ ଗୋଟିଏ ବି ଜିନିଷ ଏପଟ ସେପଟ ନ କରନ୍ତି। ତାର ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଫେସର ଡକ୍ଟର ସେୱାର୍ଡ଼ଙ୍କୁ ନେଇ ସେହି ସ୍ଥାନକୁ ପରିତ୍ୟାଗ କରିଥିଲେ, କାରଣ ସେମାନଙ୍କୁ ରକ୍ତଦାନ ପରେ ବିଶ୍ରାମ ଲୋଡ଼ା ଥିଲା। ଯଦି ଲୁସିର ଶରୀରରେ କୌଣସି ସାମାନ୍ୟ ପରିବର୍ତ୍ତନ ସୃଷ୍ଟି ହୁଏ, ତାହେଲେ ମିସେସ୍ ୱେଷ୍ଟେନା ସଙ୍ଗେ ସଙ୍ଗେ ପ୍ରଫେସରଙ୍କ ନିକଟକୁ ଟେଲିଗ୍ରାମ କରି ଜଣାଇଦେବେ। ଏହା କହି ସେହି ସ୍ଥାନ ସେ ଦୁହେଁ ଚାଲି ଯାଇଥିଲେ। କାହାଣୀ ଆଗକୁ ଗତି କରିଛି। ଲୁସି ୱେଷ୍ଟେନାଙ୍କ ସ୍ମାରକୀ ପତ୍ର, ସେପ୍ଟେମ୍ବର 17 ତାରିଖ। ଲୁସି ଏହି ସ୍ମାରକୀ ପତ୍ର ଲେଖାଟିକୁ ଶେଷ କରି ପୃଥିବୀ ବକ୍ଷରୁ ବିଦାୟ ନେଇଛି, ଯାହା ମାନବ ସମାଜର କଲ୍ୟାଣରେ ଭବିଷ୍ୟତରେ ଲାଗିବ। ଲୁସି ଯେଉଁ ଅଶାନ୍ତି ଭୋଗ କରୁଛନ୍ତି, ମରିବା ପୂର୍ବରୁ ତାହାକୁ ସେ ଲେଖିଦେଇ ଯାଇଛନ୍ତି। ଯେ କେହି ପ୍ରଥମରୁ ସତର୍କ ହୋଇ ଉଠିବ, ସେ ଲୁସି ପରି ଅଶାନ୍ତି ଭୋଗ କରିବାକୁ ପଡ଼ିବ ନାହିଁ। ସବୁଦିନ ପରି ଆଜି ସେପ୍ଟେମ୍ବର 17 ତାରିଖରେ ଶୋଇବାକୁ ଯାଉଛି ଲୁସି। ଭାନାଲସିଙ୍କ ସତର୍କବାଣୀ ଶୋଇବା ପୂର୍ବରୁ ତାର ମନେ ପଡ଼ିଯାଇଛି। କୋଠରୀ ଭିତରୁ ସେ ଥରେ ଦୃଷ୍ଟି ଘୋରାଇ ଆଣିଛନ୍ତି। ଯଥାସ୍ଥାନରେ ସ୍ଥାନାନ୍ତରିତ ହୋଇନାହିଁ ରସୁଣ ଫୁଲଗୁଡ଼ିକ। ଶଯ୍ୟା ଉପରେ ଢଳି ପଡ଼ିବା ସଙ୍ଗେ ସଙ୍ଗେ ଲୁସି ଗାଢ଼ ନିଦ୍ରାରେ ଶୋଇପଡ଼ିଛି। ହଠାତ୍ ଲୁସିର ଝରକା ବାହାର ପଟେ ଫଡ଼ ଫଡ଼ ଶବ୍ଦ ଶୁଣିବାକୁ ପାଇଛି ଲୁସି ଏବଂ ତାର ନିଦଟି ଭାଙ୍ଗିଯାଇଛି। ଶଯ୍ୟା ତ୍ୟାଗ କରି ଝରକା ନିକଟକୁ ସେ ଚାଲିଯାଇଛି। ଝରକା ସେପଟେ ଏକ ବଡ଼ ଧରଣର ବାଦୁଡ଼ି ଉଡ଼ି ବୁଲୁଛି। ଏତେ ରାତିରେ ବାଦୁଡ଼ିଟି ଉଡ଼ିବାର କାରଣ ସେ ବୁଝିପାରିନି। ତାର ଡେଣା ଦୁଇଟି କାଚ ଝରକା ଉପରେ ଆଘାତ କରିବା ଫଳରେ ଫଡ଼ ଫଡ଼ ଶବ୍ଦ ହେଉଛି ସେହି ସ୍ଥାନଟିରେ। ମନରେ କାହିଁକି କେଜାଣି ଭୟ ଜାତ ହୋଇଛି ଲୁସିର। ସେଇ କୋଠରୀକୁ ଲାଗି ଅନ୍ୟ ଏକ କୋଠରୀରେ ଲୁସିର ମା ଶୋଇଥିଲେ। ସେ ତାଙ୍କୁ ଡାକିଛି। ଲୁସିର ମା ଉଠି ଆସିଥିଲେ ଏବଂ ଲୁସିର ମା କହିଛନ୍ତି, ମୁଁ ବାହାରେ ବସିଛି, ଭୟର କୌଣସି କାରଣ ନାହିଁ, ଶୋଇପଡ଼। ମାର ଏହି କଥା ଗୁଡ଼ିକ ଶୁଣିବା ପରେ ଲୁସି କହିଛି, ନା, ତୁମେ ଭିତରକୁ ଆସ, ବାହାରେ ପ୍ରବଳ ଥଣ୍ଡା ପଡ଼ୁଛି, ମୋ ନିକଟରେ ଆଜି ରାତିଟି ଶୁଅ। କେଜାଣି କାହିଁକି ମୋତେ ଖୁବ୍ ଭୟ ଲାଗୁଛି। ଏହା ଶୁଣିଲା ପରେ ମା ଭିତରକୁ ପ୍ରବେଶ କରି କହିଲେ, ଏବେ ମୁଁ ତୋ ନିକଟରେ ବସିଛି, ତୋ ପାଇଁ ମୁଁ ଖୁବ୍ ବ୍ୟସ୍ତ ହୋଇ ଉଠିଛି ଲୁସି। ସେ ଲୁସିର ମୁଣ୍ଡଟିକୁ ଆଉଁସୁଥାନ୍ତି। ବେଶୀ ଖରାପ ଲାଗୁଛି କି? ଏହି ପ୍ରଶ୍ନଟି ସେ ପଚାରିଛନ୍ତି ଏବଂ କହିଛନ୍ତି, ଭାନାଲସିଂଙ୍କୁ ମୁଁ ଏବେ ସଙ୍ଗେ ସଙ୍ଗେ ଫୋନ୍ କରି ଜଣାଇଦେବି ତୋ ସ୍ୱାସ୍ଥ୍ୟ ବିଷୟରେ। ଏହା ଶୁଣିଲା ପରେ ଲୁସି କହିଛି, ନା ନା, ସେମିତି ତ କିଛି ହେଇନାହିଁ। ଝରକା ପାଖରେ ଯେଉଁ ବାଦୁଡ଼ିଟିକୁ ଦେଖିଲି, ଜୀବନରେ ଏତେ ବଡ଼ ବାଦୁଡ଼ିଟି କେବେ ଦେଖିନଥିଲି। ସତେ ସେଇ ବାଦୁଡ଼ିଟି ସତେ କେତେ ବଡ଼, ଆଉ ସେଇ ବାଦୁଡ଼ିଟି ମୋ ପାଇଁ ଭୟର କାରଣ ଅଟେ ମା। ଲୁସିର ବାଦୁଡ଼ି ପ୍ରତି ଭୟ ଦେଖି ମା ମନେ ମନେ କହିଛନ୍ତି, ଆ, ଝିଅଟି ଖୁବ୍ ଭୟାଳୁ। ଏବଂ ସେ ଲୁସିକୁ ଆଶ୍ୱାସନା ଦେବା ପାଇଁ କହିଛନ୍ତି, ବାଦୁଡ଼ିଟା ପାଇଁ ଏତେ ଭୟ କାହିଁକି, ଶୋଇପଡ଼। କିନ୍ତୁ ଲୁସି ଆଖିରେ ନିଦ ନଥିଲା। ପୁନଶ୍ଚ ସେହି ବାଦୁଡ଼ିଟି ଲୁସିର ଝରକା ଉପରକୁ ଉଠି ଆସିଲା। ଝରକା ଉପରେ ଡେଣା ପିଟିବା ସଙ୍ଗେ ସଙ୍ଗେ ଫଡ଼ ଫଡ଼ ଶବ୍ଦ ସେ ସୃଷ୍ଟି କଲା ଝରକା ପାଖରେ। କାହିଁକି କେଜାଣି ଏପରି ଗୋଟିଏ ଅଦ୍ଭୁତ ବାଦୁଡ଼ି ଦେଖି ଲୁସିର ମା ମଧ୍ୟ ଭୟଭୀତ ହୋଇ ଉଠିଥିଲେ। କେତୋଟି ମୁହୂର୍ତ୍ତ ପରେ ଅନ୍ଧକାର ଭିତରେ ହିଂସ୍ର ଗଧିଆମାନଙ୍କର ଆର୍ତ୍ତନାଦର ଚିତ୍କାର ସେ ସ୍ପଷ୍ଟ ଭାବେ ଶୁଣିବାକୁ ପାଇଥିଲେ ଓ ଝରକା ଉପରେ ଖଟ ଖଟ ଶବ୍ଦ ହୋଇ ଖଣ୍ଡେ କାଚ ଭାଙ୍ଗିଯିବାର ମଧ୍ୟ ଦେଖିଥିଲେ ସେ ଦୁହେଁ। ଝରକାର ଭଗ୍ନ ଅଂଶ ଦେଇ ବାହାରର ଥଣ୍ଡା ପବନ ଭିତରକୁ ପଶି ଆସିଲା। କିଛି କ୍ଷଣ ପରେ ଝରକାର ସେଇ ଭଗ୍ନ ଅଂଶ ଦେଇ ଯେଉଁ ଭୟଙ୍କର ଦୃଶ୍ୟ ଦେଖିଥିଲେ, ତାହା ବର୍ଣ୍ଣନା କରିବାର ସାହସ ହେଉନଥିଲା ଲୁସିଙ୍କ ମାଆର। ଝରକାର ଭଗ୍ନ ଅଂଶ ଦେଇ ମୁହଁ ଗଳାଇଛି ଗୋଟିଏ ବିରାଟ ଗଧିଆ। ତାର ବିରାଟ ବଡ଼ ମୁଣ୍ଡ, ବଡ଼ ବଡ଼ ମୁନିଆ ଦାନ୍ତ। ଏହା ଦେଖିଲା ପରେ ମା ଭୟରେ ଚିତ୍କାର କରି ଲୁସିକି କୁଣ୍ଢାଇ ପକାଇଲେ। ଓଃ, ତାଙ୍କ ଶରୀର ଯେମିତି ରକ୍ତଶୂନ୍ୟ ହୋଇ ଉଠିଥିଲା ଏହି ଦୃଶ୍ୟଟି ଦେଖିବା ପରେ। ହୃଦରୋଗ ବାହାରି ପଡ଼ିଛି ଲୁସିଙ୍କ ମାଆର। ସେ ବିକଳ ହୋଇ ଲୁସି ଉପରେ ଥରେ ହାତ ଘୂରାଇ ଆଣିଲେ। ବେକରେ ପିନ୍ଧିଥିବା ରସୁଣ ଫୁଲର ହାରଟି ହାତରେ ପଡ଼ିଥିଲା ତାଙ୍କର। ଖଣ୍ଡ ଖଣ୍ଡ କରି ସେ ଛିଣ୍ଡାଇ ଦୂରକୁ ଫିଙ୍ଗିଦେଲେ। ପର ମୁହୂର୍ତ୍ତରେ କେତେ ଧାର ରକ୍ତ ମାଆଙ୍କର ନାକ ଦେଇ ବାହାରକୁ ଛୁଟି ଆସିଲା। ମାଆଙ୍କ ନିର୍ଜୀବ ଶରୀର ଲୁସି ଉପରେ ଟଳି ପଡ଼ିଯାଇଥିଲା। ଝରକା ଉପରକୁ ପୁଣି ଥରେ ଦୃଷ୍ଟି ଫେରାଇଥିଲେ ଲୁସି। ଗଧିଆର ମୁଣ୍ଡ ଅଦୃଶ୍ୟ ହୋଇଯାଇଥିଲା ସେହି ସ୍ଥାନରୁ। ଏହା ଦେଖିଲା ପରେ ଲୁସି ଭୟରେ ଶିହରି ଉଠିଥିଲା ଏବଂ ସେ ସାହାଯ୍ୟ ପାଇଁ ଚିତ୍କାର କରିଥିଲା। କେହି ମଧ୍ୟ ଶୁଣିନଥିଲେ ସେଠାରେ। ହଠାତ୍ ବାହାରେ କୁକୁରମାନଙ୍କ ଭୁକିବା ଶବ୍ଦ ମଧ୍ୟ ସେ ଶୁଣିପାରିଥିଲା ଏବଂ କବାଟଟିକୁ ମେଲାଇ ତଳ ମହଲାକୁ ସେ ଛୁଟିଗଲା, ଆଉ ଯେଉଁଠାରେ ପରିଚାରକମାନେ ରୁହନ୍ତି। କାଳେ ସେଠାରୁ କିଛି ତାକୁ ସାହାଯ୍ୟ ମିଳିଯିବ, ସେଥିପାଇଁ ସେ ତୀବ୍ର ବେଗରେ ତଳ ମହଲାକୁ ଛୁଟି ଚାଲିଥିଲା। ସେତିକି ଭିତରେ ଲୁସିର ଭୟର ସୀମା ଅତିକ୍ରମ କରିସାରିଥିଲା। ଯେତେବେଳେ ସେ ତଳ ମହଲାକୁ ଯାଇ ଦେଖିଥିଲା, ସେ ନିଶବ୍ଦ ହୋଇଯାଇଥିଲା। ତଳେ ଚାରିଜଣ ପରିଚାରକ ଓ ଦୁଇଜଣ ପରିଚାରିକା ମରି ପଡ଼ିଥିଲେ। ସମସ୍ତଙ୍କ ନାକରୁ ଦୁଇ ଧାର ରକ୍ତ ଛୁଟି ଆସିଛି। ଏହା ଦେଖିଲା ପରେ ସେ ସେହି ସ୍ଥାନରୁ ପାଗଳ ଭଳି ଉପରକୁ ଛୁଟି ଆସିଥିଲା ଏବଂ ଲୁସି ନିଜ ମାଆଙ୍କ ଶୟନ କକ୍ଷକୁ ଖୋଲିଥିଲା। ଭିତରକୁ ପଶିଯାଇ ସେ କବାଟଟିକୁ ଯଥାଶୀଘ୍ର ପାରେ ବନ୍ଦ କରିଦେଇଥିଲା। ସେ କିଛି ସମୟ ପରେ ସେହି ସ୍ଥାନରେ ଖଟଖଟ ଶବ୍ଦ ଶୁଣିଥିଲା ଏବଂ ସେ ଶବ୍ଦ ଆଡ଼କୁ ଘୁରି ଚାହିଁଥିଲା। କୋଠରୀର ଗୋଟିଏ କୋଣରେ ଛିଡ଼ା ହୋଇଛି ଏକ ଭୟଙ୍କର ଛାୟାମୂର୍ତ୍ତି, ଯାହାକୁ ଦେଖିବା ପରେ ଲୁସିର ଶରୀର ସର୍ବାଙ୍ଗ ଥରି ଉଠିଥିଲା। ସେହି ଛାୟାମୂର୍ତ୍ତିର ସର୍ବାଙ୍ଗ ଶରୀର କଳା ମିଚିମିଚି, କଳା ମିଚିମିଚି ମୁହଁ ଉପରେ ଦୁଇଟି ଭିତରକୁ ପଶିଯାଇଥିବା ରକ୍ତ ମନ୍ଦାର ପରି ଆଖି ଦୁଇଟି ଥିଲା। ତାର ପାଟି ମେଲାଇ ସେ ଲୁସି ଦିଗକୁ ଲକ୍ଷ୍ୟ କରିଥିଲା ଏବଂ ତାର ପାଟି ଭିତରେ 2 ଇଞ୍ଚ ଲମ୍ବାର ଦୁଇଟି ମୁନିଆ ଦାନ୍ତ ଧଳା ଧଳା ହୋଇ ସ୍ପଷ୍ଟ ଦେଖାଯାଉଥିଲା ଲୁସିକୁ। ଏହି ଦୃଶ୍ୟ ଦେଖିବା ପରେ ଲୁସି ଚିତ୍କାର କରି ଉଠିଛି ଭୟରେ, ନା! ଏବଂ ସେ ନିଜ ଆଖି ଉପରେ ହାତ ଦୁଇଟିକୁ ରଖିଦେଇଛି, କାରଣ ସେ ଜାଣିଯାଇଛି ନା କିଛି ସମୟ ଭିତରେ ତାର ଜୀବନର ଦୀପ ଲିଭି ଆସୁଛି। ସେ ଶେଷ ମୁହୂର୍ତ୍ତରେ ମଧ୍ୟ ଲେଖାଟିକୁ ଛାଡ଼ି ନାହିଁ। ଲୁସି ନିକଟକୁ ଧୀରେ ଧୀରେ ଆଗେଇ ଆସୁଥିଲା ସେଇ ଛାୟା ମୂର୍ତ୍ତିଟି ଏବଂ ଲୁସିକୁ ଶୂନ୍ୟରେ ଟେକି ନେଇ ଏବଂ ତାର ଗଳା ଉପରେ ମୁନିଆ ଦାନ୍ତଟିକୁ ସେ ବସାଇ ଦେଇଥିଲା ଏବଂ ଲୁସିର ଶରୀରରୁ ସମସ୍ତ ରକ୍ତଟିକୁ ଶୋଷି ସେ ଚାଲିଥିଲା। ତାପରେ କ'ଣ ହେଲା ଲୁସି ସହିତ? ବର୍ତ୍ତମାନ ଲୁସି ମୃତ ନା ଜୀବିତ?
କାହାଣୀଟିକୁ ଆଗକୁ ଶୁଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।